ରାଜଧାନୀ ଦିଲ୍ଲୀରେ ବର୍ଷା 41 ବର୍ଷର ରେକର୍ଡ ଭାଙ୍ଗିଛି। ଯୁଆଡେ ଦେଖିବ ପାଣି। ରାସ୍ତାଘାଟ, ଅଣ୍ଡରପାସ ସବୁଆଡେ ଜଳାର୍ଣ୍ଣବ। ଲୋକେ ଘରୁ ବାହାରି ପାରୁନାହାନ୍ତି। ପରିସ୍ଥିତିର ମୁକାବିଲା କରିବା ପାଇଁ କେଜରିବାଲ ସରକାର ପୂରା ମ୍ୟାନପାୱାର ସହ ଆଗେଇ ଆସିଛନ୍ତି। ଦିଲ୍ଲୀ ସରକାର ସବୁ ବିଭାଗର ଅଫିସରମାନଙ୍କ ରବିବାର ଛୁଟିକୁ ବାତିଲ କରାଯାଇଛି। ଏହି ଅଧିକାରୀମାନଙ୍କୁ ଫିଲ୍ଡରେ ରହି ଲୋକଙ୍କର ସମସ୍ୟା ଦୂର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରବିବାର ସକାଳ 8ଟା ସୁଦ୍ଧା 24 ଘଣ୍ଟା ମଧ୍ୟରେ 153 ମିଲିମିଟର ବର୍ଷା ହୋଇସାରିଛି। 1982 ପରେ ପ୍ରଥମ ଥର ପାଇଁ ଜାତୀୟ ରାଜଧାନୀରେ ଏତେ ପରିମାଣର ବର୍ଷା ହୋଇଛି। ପରିସ୍ଥିତିକୁ ଦେଖି କେଜରିବାଲ ସରକାର ପୂରା ଆକ୍ସନ ମୋଡ୍‌ରେ। ତୁରନ୍ତ ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର କରି ଉଚ୍ଚ ଜାଗାକୁ ଆଣିବା, ରାସ୍ତାଘାଟ ସଫା କରି ଯାନବାହନ ଯାତାୟାତ ସୁଗମ କରିବା ଏବଂ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମେୟର ଏବଂ ମନ୍ତ୍ରୀଙ୍କୁ ମଧ୍ୟ କାର୍ଯ୍ୟର ତଦାରଖ କରିବା ପାଇଁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିବାଲ କହିଛନ୍ତି, ଶନିବାର ଦିଲ୍ଲୀରେ 126 ମିଲିମିଟର ବର୍ଷା ହୋଇଛି। ମୌସୁମୀ ଯେତେ ବର୍ଷା ହେବା କଥା ତାହାର 15% 12 ଘଣ୍ଟାରେ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।